ଖଣ୍ଡଗିରି ପୋଲିସକୁ ଅର୍ଚ୍ଚନା ନାଗ ମାମଲାରେ ଡିଜିଟାଲ ଫରେନ୍ସିକ୍ ରିପୋର୍ଟ ହସ୍ତାନ୍ତର କରିଛି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍। ଚାରୋଟି ମୋବାଇଲ, ଦୁଇଟି ଲାପଟପ୍ ଓ ଗୋଟିଏ ପେନ୍ଡ୍ରାଇଭର ରିପୋର୍ଟ ମିଳିଥିବା ଖଣ୍ଡଗିରି ପୋଲିସ ସୂଚନା ଦେଇଛି। ଆବଶ୍ୟକ ପଡ଼ିଲେ ଅର୍ଚ୍ଚନାକୁ ରିମାଣ୍ଡରେ ଅଣାଯିବ ବୋଲି କହିଛି ଖଣ୍ଡଗିରି ପୋଲିସ। ତେବେ ଏହି ଲ୍ୟାବ୍ ରିପୋର୍ଟର ଗୋଟିଏ କପି କୋର୍ଟକୁ ମଧ୍ୟ ଦିଆଯାଇଛି, ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି। ଅର୍ଚ୍ଚନା ନାଗ ମାମଲାରେ ଇଏ ଆଉ ଏକ ବଡ଼ ଅପଡେଟ୍। ଖଣ୍ଡଗିରି ପୋଲିସକୁ ଅର୍ଚ୍ଚନା ନାଗ ମାମଲାର ଡିଜିଟାଲ ଫରେନ୍ସିକ୍ ରିପୋର୍ଟ ହସ୍ତାନ୍ତର କରିଛି State Forensic Lab। State Forensic ଲ୍ୟାବ୍କୁ ଜବତ ହୋଇଥିବା ମୋବାଇଲ, ଲାପଟପ୍, ପେନ୍ଡ୍ରାଇଭ୍ ଦିଆଯାଇଥିଲା। ତାର ବିଶ୍ଳେଷଣ କରିବା ପରେ ବର୍ତ୍ତମାନ ଖଣ୍ଡଗିରି ପୋଲିସକୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ହସ୍ତାନ୍ତର କରିଛି। ଚାରୋଟି ମୋବାଇଲ, ଦୁଇଟି ଲାପଟପ୍ ଓ ଗୋଟିଏ ପେନ୍ଡ୍ରାଇଭର ରିପୋର୍ଟ ମିଳିଥିବା ଖଣ୍ଡଗିରି ପୋଲିସ ସୂଚନା ଦେଇଛି। ଆବଶ୍ୟକ ପଡ଼ିଲେ ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ଏ ବାବଦରେ ପଚରାଉଚରା କରିପାରେ ଖଣ୍ଡଗିରି ପୋଲିସ। ତେବେ ଏହି ଲ୍ୟାବ୍ ରିପୋର୍ଟର ଗୋଟିଏ କପି କୋର୍ଟକୁ ମଧ୍ୟ ଦିଆଯାଇଥିବାର ସୂଚନା ମିଳିଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଆଲୋକ, ଇଏ ଚର୍ଚ୍ଚା ହେଉଥିଲା କି ଲାପଟପ୍, ମୋବାଇଲ ଓ ପେନ୍ଡ୍ରାଇଭରେ କଣ ତଥ୍ୟ ଥିଲା, ଏମିତି କୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ ଅର୍ଚ୍ଚନା ଅନ୍ୟମାନଙ୍କୁ ବ୍ଲାକମେଲ କରୁଥିଲେ, ଏହି ତଥ୍ୟ ଏ ରିପୋର୍ଟରେ ଥିବ, ଯାହା ବର୍ତ୍ତମାନ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ତରଫରୁ ଖଣ୍ଡଗିରି ପୋଲିସକୁ ଦିଆଯାଇଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ଆସିଲା ଅର୍ଚ୍ଚନାଙ୍କର ଡିଜିଟାଲ ଏଭିଡେନ୍ସ ଫୋରେନ୍ସିକ ରିପୋର୍ଟ ଆସିଛି ଏବଂ ଯୋଉ ରିପୋର୍ଟ, ଏଇ ରିପୋର୍ଟରେ କଣ ଅଛି ତାକୁ ନେଇକି ବର୍ତ୍ତମାନ ଉତ୍ସୁକତା ବଢିଛି। କାରଣ ଅର୍ଚ୍ଚନାଙ୍କ ଘର ଯେତେବେଳେ ରେଡ୍ ହେଇଥିଲା, ସେତେବେଳେ ଏକାଧିକ ମୋବାଇଲ, ଲାପଟପ୍, ପେନଡ୍ରାଇଭ ଏବଂ ହାର୍ଡ ଡିସ୍କ ଏଗୁଡ଼ା ସବୁ ଜବତ କରାଯାଇଥିଲା ଏବଂ ସେଇଥିରେ କୁହାଯାଉଥିଲା କି ଅନେକ ଗୁଡ଼ିଏ ମେସେଜ, ଭିଡିଓ, କିଛି ଚାଟ୍ ରହିଛି, ଯାହା ଯୋଉଟାର ଲିଙ୍କ ରହୁଛି କିଛି ପ୍ରଭାବଶାଳୀ ବ୍ୟକ୍ତି ଏବଂ କିଛି ହାଇଫାଇ ବ୍ୟକ୍ତିଙ୍କ ସହିତ ଲିଙ୍କ ରହୁଛି ଏବଂ ହନି ଟ୍ରାପ୍ ସମ୍ବନ୍ଧୀୟ ମାମଲାର ଅନେକ ଗୁଡ଼ିଏ ପ୍ରମାଣ ସେଇଥିରେ ଥିଲା ବୋଲି ଚର୍ଚ୍ଚା ହେଉଥିଲା। ତେଣୁ ସେ ରିପୋର୍ଟ ଏବେ ପହଞ୍ଚିଲା ପରେ ସେଇ ରିପୋର୍ଟ ଏବେ ଆସିଛି ଏବଂ ଆଜି ଖଣ୍ଡଗିରି ଥାନାର ଯିଏ ଆଇଆଇସି ଅଛନ୍ତି ଦୟାନିଧି ନାୟକ, ସିଏ ପ୍ରଥମେ ଏ ସମ୍ପର୍କିତ ରିପୋର୍ଟ କପି ଫୋରେନ୍ସିକ ଲ୍ୟାବରୁ ସଂଗ୍ରହ କରିଛନ୍ତି। ଏହା ସହିତ କୋର୍ଟକୁ ମଧ୍ୟ ଗୋଟେ ରିପୋର୍ଟ ଦିଆଯାଇଛି। ଅର୍ଚ୍ଚନାଙ୍କର ଏଇ ଯୋଉ ଡିଜିଟାଲ ଏଭିଡେନ୍ସ ରିପୋର୍ଟ ଗୋଟେ କୋର୍ଟକୁ ମଧ୍ୟ ହସ୍ତ ଦିଆଯାଇଛି ଏବଂ ବର୍ତ୍ତମାନ ଯାହା ଆଶଙ୍କା କରା ମାନେ ଯାହା କୁହାଯାଉଥିଲା କି ଇଡି କୁ ଏ କପି ମିଳିଛି ନା ନାହିଁ, ଯାହା ଏଇ କପି ଇଡି ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ମେ ବି ଇଡି ନିଜେ ଯାଇ ସଂଗ୍ରହ କରିବ କିମ୍ବା।
ହଁ ଆଲୋକ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଖଣ୍ଡଗିରି ଆଇଆଇସି ଏ ବାବଦରେ କଣ ସୂଚନା ଦେଇଥିଲେ ଶୁଣିନେବା।
ଖଣ୍ଡଗିରି ଥାନା କେସ୍ ନମ୍ବର 496/2022 କେସ୍ରେ ଯେଉଁ ଆମେ ଡିଜିଟାଲ ଏକ୍ଜିବିଟ୍ ଗୁଡ଼ାକ ଯେଉଁ ଆମେ କଲେକ୍ସନ କରିଥିଲୁ, ତାର ଫରେନ୍ସିକ୍ ଆନାଲିସିସ୍ ପାଇଁ ଆମେ ଏସ୍ଏଫ୍ଏସ୍ଏଲ୍କୁ ପଠାଇଥିଲୁ। ଆଜି ତାର ଫରେନ୍ସିକ୍ ରିପୋର୍ଟ ଆମେ ନେଉଛୁ। ଆଜି ଆଇଆଇସିଙ୍କ ନିମନ୍ତେ ଯେଉଁ କପି ଉଦ୍ଦିଷ୍ଟ ମୁଁ ତାକୁ ପାଇଛି ଏବଂ ଏଇ ରିପୋର୍ଟକୁ ଆମେ ଆନାଲିସିସ୍ କରିସାରିଲା ପରେ ଆମ ଖଣ୍ଡଗିରି ଥାନା କେସ୍ରେ ଯାହା ଦରକାର ହେବ ତାକୁ ବେସ୍ କରିକି ଆମେ ତଦନ୍ତ ଆଗକୁ ନେବୁ।
ସାର୍, କାହାର କାହାର ରିପୋର୍ଟ ଅଛି, କଣ କଣ ଜିନିଷର ରିପୋର୍ଟ ଅଛି ସାର୍?
ଏଥିରେ ଜେନେରାଲି ମୋବାଇଲ ଫୋନ୍ ଏବଂ କିଛି ଲ୍ୟାପଟପ୍ର ଅଛି, ରିପୋର୍ଟ ଅଛି।
ଏଇଟା ଅର୍ଚ୍ଚନାଙ୍କର ଜଗବନ୍ଧୁଙ୍କର?
ପେନ୍ଡ୍ରାଇଭ୍ ଅଛି। ସବୁ ମିଶିକି ଅଛି। ଏଇଟା ହଉଛି ଆମର ଅର୍ଚ୍ଚନାଙ୍କ କେସ୍।
କେବଳ ଅର୍ଚ୍ଚନା?
ଅର୍ଚ୍ଚନା କେସ୍। ନାଇଁ, ତାଙ୍କର ଏଭିଡେନ୍ସ ଯାହା ଦେଇଛନ୍ତି ଆମକୁ, ସିଲ୍ ପ୍ୟାକେଟରେ ଆମେ ତାକୁ ନେଇକି ଯାଉଛୁ।
ମୋବାଇଲ ଥିଲା?
ତାକୁ ଆନାଲିସିସ୍ କରିସାରିଲା ପରେ।
କେତେଟା ମୋବାଇଲକୁ ଆପଣ ପଠେଇଥିଲେ?
ସେତିକି। ଆମେ ଏକାଧିକ ମୋବାଇଲ ପଠେଇଥିଲୁ, ଲାପଟପ୍, ଗୋଟିଏ ଲାପଟପ୍ ଏବଂ ଚାରିଟା ମୋବାଇଲ ଆମେ ପଠେଇଥିଲୁ।
ପେନଡ୍ରାଇଭ ଆଉ ହାର୍ଡ ଡିସ୍କ?
ପେନ୍ଡ୍ରାଇଭ୍ ପଠା ହେଇଥିଲା। ନାଇଁ, ଏଥିରେ ଜେନେରାଲି ତାଙ୍କର ପ୍ରଥମ ଅରିଜିନାଲ କପିଟି କୋର୍ଟକୁ ଯାଏ। କୋର୍ଟକୁ ଅଲରେଡି ଫରେନ୍ସିକର ଯାଇଛି ଏବଂ ଆମ ଆଇଆଇସିଙ୍କର ଯୋଉ କପି ଥାଏ, ଯୋଉଟାକି ଆଇଆଇସି ଆନାଲିସିସ୍ କରିବେ ଏବଂ ତା ଭିତରୁ କିଛି ଏଭିଡେନ୍ସ ମିଳିବ, ସେଇ କପିଟି ଆମେ ଆମର ହସ୍ତଗତ ହେଇଛି ଆଉ ୟାକୁ ଅନୁଧ୍ୟାନ କରିକି ଆମେ ତଦନ୍ତ ଆଗକୁ ନେବୁ।
ସାର୍, ତଦନ୍ତରେ ଏଇଟା କେତେ ସହାୟକ ହବ?
ବହୁତ ସହାୟକ ହବ ଆଜ୍ଞା।
ଆବଶ୍ୟକ ରିପୋର୍ଟ ଆଧାରରେ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣିବେ କି? ରିପୋର୍ଟ ଆଧାରରେ ଆବଶ୍ୟକ ପଡ଼ିଲେ?
ଯଦି ଦରକାର ପଡେ ଆମେ କୋର୍ଟର ଅନୁମତି ନେଇକି କାମ କରିବୁ। ହଁ, ମାଗିଥିଲେ ତାଙ୍କୁ ଦିଆହବ। ଦରକାର ପଡ଼ିଲେ ସେମାନେ ଆମକୁ ମାଗିଲେ ଆମେ ତାଙ୍କୁ ମଧ୍ୟ।
ସାର୍।
ସିଏ ଏପର୍ଯ୍ୟନ୍ତ ଆମ ତଦନ୍ତ ପରିସର ଭିତରେ ଅଛି। ଯଦି ଆମ ଏଇ ଯୋଉ ଏଭିଡେନ୍ସ ନେଇ ସାରିଲା ପରେ ତାଙ୍କର ଯଦି କିଛି ଏଥିରେ ମିଳେ, ତାଙ୍କୁ ଯଦି ଏଥିରେ କିଛି ମିଳେ, ତାହେଲେ ତାଙ୍କୁ ମଧ୍ୟ ଅଣାଯିବ।
ଆପଣ ତାକୁ ଆଜି ପର୍ଯ୍ୟନ୍ତ ଗିରଫ ଦେଖେଇନାହାନ୍ତି, ତାକୁ ଗିରଫ ଦେଖେଇବେ? ସେ ତ ଆରେଷ୍ଟ ହେଇଛି।
ଦେଖନ୍ତୁ, ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଆମେ କରିବୁ।
ଓକେ, ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଲାଇଭ୍ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର ରହୁଛନ୍ତି ଲଗାତାର ଭାବରେ। ଆଲୋକ, ଅର୍ଥନୈତିକ ବା ମନି ଲଣ୍ଡରିଂକୁ ନେଇ ଇଡିର ତଦନ୍ତ ଭିତରେ ଯୋଉ ଅଭିଯୋଗ ପୋଲିସରେ ହୋଇଥିଲା, ନିର୍ଯାତନା ଏବଂ ବ୍ଲାକମେଲିଂର ଅଭିଯୋଗ, ସେଇ ଅଭିଯୋଗର ତଦନ୍ତ କିଛି ମାତ୍ରାରେ ଶିଥିଳତା ଅନୁଭବ କରାଯାଉଥିଲା, ଶିଥିଳତା ପଡ଼ିଯାଇଥିଲା। ଏବେ ଇଏ ରିପୋର୍ଟ ଆସିବା ପରେ ସେଇ ତଦନ୍ତରେ ଆହୁରି ତ୍ୱରାନ୍ୱିତ ହେବ କି? ସେଇ ତଦନ୍ତ ଆଗକୁ ବଢେଇବ କି ଖଣ୍ଡଗିରି ପୋଲିସ?
ନିହାତି ଭାବରେ ଆପଣ ଦେଖନ୍ତୁ, ସେ ଯୋଉ ଡିଜିଟାଲ ଫୋରେନ୍ସିକ ଏଭିଡେନ୍ସର ରିପୋର୍ଟକୁ ଅପେକ୍ଷା କରାଯାଇଥିଲା, ଯୋଉ ଏଭିଡେନ୍ସରେ ଇଡି ପାଖରେ ଠିକଣା ସମୟରେ ପହଞ୍ଚି ପାରିଲାନି, ଯୋଉଥିପାଇଁ ଅର୍ଚ୍ଚନା ଜଗବନ୍ଧୁଙ୍କର 13 ତାଙ୍କ ରିମାଣ୍ଡରେ ଯୋଉ ନିଆଯାଇଥିଲା, ସେ ରିମାଣ୍ଡ ମଧ୍ୟ ସମୟରେ ପଚରାଉଚରା ମଧ୍ୟ ଠିକ ରୂପେ ହେଇପାରିନଥିଲା ଏବଂ କୋଉଠି ନା କୋଉଠି ରିମାଣ୍ଡ ସମୟରେ ଗୋଟେ ବ୍ୟାକଫୁଟରେ ରହିଲା ଇଡି। କିନ୍ତୁ ତାର କାରଣ ହେଉଛି କି ଡିଜିଟାଲ ଫୋରେନ୍ସିକ ଏଭିଡେନ୍ସର ରିପୋର୍ଟ ପହଞ୍ଚି ପାରିନଥିଲା ବା ରାଜ୍ୟ ଫୋରେନ୍ସିକ ବିଭାଗ ତାକୁ ଦେଇନଥିଲା। ଯାହା ଜଣାପଡିଛି, ସେ forensic report, digital evidence forensic report ଆଜି ମାନେ ଅର୍ଚ୍ଚନାଙ୍କର ସେଟା ସାମ୍ନାକୁ ଆସିଛି ଏବଂ ତାକୁ ସେ ଫୋରେନ୍ସିକ ରିପୋର୍ଟ ଆସିବା ପରେ ଏବେ ଚର୍ଚ୍ଚା ହେଉଛି, ସେ ଫୋରେନ୍ସିକ ରିପୋର୍ଟରେ କଣ ଅଛି, କଣ ସେଥିରେ କିଛି ଅର୍ଚ୍ଚନାଙ୍କ ଏ ଯୋଉ ହନି ଟ୍ରାପ ସମ୍ବନ୍ଧୀୟ କିଛି ପ୍ରମାଣ ସେଥିରେ ମିଳିଛି କି, ତାଙ୍କର ମେସେଜ, ଭିଡିଓ ଏବଂ ଚାଟରେ ଏ ସମ୍ପର୍କିତ କିଛି ପ୍ରମାଣ, ମାନେ ଯୋଉଟା ଡିଲିଟ୍ ହେଇଥିଲା ତାକୁ ରିକଭରି କରିପାରିଛନ୍ତି କି, ବା କେତେ ପରିମାଣର ପ୍ରମାଣ ଏଥିରେ ରହିଛି ଏବଂ କିଛି ବଡ ବଡିଆ ଏବଂ ପ୍ରଭାବଶାଳୀ ଲୋକଙ୍କର ପ୍ରମାଣ ଏଥିରେ ରହିଛି କି। ତେଣୁ ଏସବୁ ସାଧାରଣରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଥିଲା ବେଳେ ସେ ଡିଜିଟାଲ ଏଭିଡେନ୍ସ ରିପୋର୍ଟ ଆଜି ରାଜ୍ୟ ଫୋରେନ୍ସିକ ବିଭାଗ ଠୁ ସଂଗ୍ରହ କରିଛି, ଖଣ୍ଡଗିରି ଥାନା ସଂଗ୍ରହ କରିଛି ପ୍ରଥମେ ଏବଂ ଖଣ୍ଡଗିରି ଥାନାରେ ଯେହେତୁ ଏ ସମ୍ପର୍କରେ ମାମଲା ଥିଲା, ତେଣୁ ସେମାନେ ଏଇ ସମ୍ପର୍କିତ ଏଭିଡେନ୍ସ ପାଇଲା ପରେ ତାଙ୍କ ତଦନ୍ତକୁ ଆହୁରି ତ୍ୱରାନ୍ୱିତ, ମାନେ ଆହୁରି ଜୋରଦାର କରିବେ, ଏହାର ଆନାଲିସିସ୍ ମଧ୍ୟ କରାଯିବ। ଅନ୍ୟପଟେ ଇଡି କୋର୍ଟକୁ ମଧ୍ୟ ଆର ଗୋଟେ ରିପୋର୍ଟ କପି ଦିଆଯାଇଛି। କୋର୍ଟ ମାନେ ଯୋଉଟା କି ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟ, ଯୋଉଟା ସ୍ପେଶାଲ କୋର୍ଟ ଇଡିର ରହିଛି, ତାଙ୍କୁ ମଧ୍ୟ ଦିଆଯାଇଛି। କିନ୍ତୁ ଇଡି ର ଅଫିସ ମାନେ ତଦନ୍ତକାରୀ ଅଧିକାରୀ ଯିଏ, ତାଙ୍କୁ ଏପର୍ଯ୍ୟନ୍ତ ରିପୋର୍ଟ ଦିଆଯାଇଛି କି ନାହିଁ ଯଦିଓ ସ୍ପଷ୍ଟ ଭାବରେ କିଛି ଜଣାପଡିନି, କିନ୍ତୁ ରିପୋର୍ଟ ଅର୍ଚ୍ଚନାଙ୍କର ସେ ଡିଜିଟାଲ ଏଭିଡେନ୍ସ ରିପୋର୍ଟ ସାମ୍ନାକୁ ଆସିଛି ଏବଂ କଣ ରହିଛି ସେ ରିପୋର୍ଟରେ, ଏ ରିପୋର୍ଟ କେତେ ସହାୟକ ହେବ, ରିପୋର୍ଟରେ କିଛି ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କର କିଛି ପ୍ରମାଣ
ଆଲୋକ, ଦୁଇଟି ପର୍ଯ୍ୟାୟରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପରେ ଆଉ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା ଇଡି ତରଫରୁ, କିନ୍ତୁ କୋର୍ଟ ତାକୁ ଖାରଜ କରିଛନ୍ତି, ଅଗ୍ରାହ୍ୟ କରିଦେଇଛନ୍ତି। ଏବେ ଇଏ ରିପୋର୍ଟ ମିଳିବା ପରେ, ଡିଜିଟାଲ ଏଭିଡେନ୍ସ ଯୋଉ ରହିଥିଲା, ଏଇ ରିପୋର୍ଟ ମିଳିବା ପରେ ପୁଣି ଥରେ ରିମାଣ୍ଡରେ ଅଣାଯିବ କି? ଯଦି ରିମାଣ୍ଡରେ ଅଣାଯିବ, ତାହେଲେ ଇଡି ରିମାଣ୍ଡରେ ନେବ ନା ଖଣ୍ଡଗିରି ପୋଲିସ ରିମାଣ୍ଡରେ ନେଇକି ଅଧିକ ପଚରାଉଚରା କରିବ?
ଦେଖନ୍ତୁ, ଖଣ୍ଡଗିରି ପୋଲିସର କହିବା କଥା କି ଏହା ତଦନ୍ତରେ ବହୁତ ସହାୟକ ହେବ, ଆକୁ ନେଇକି ଆନାଲିସିସ୍ କରାଯିବ ଏବଂ ପରବର୍ତ୍ତୀ ପଦକ୍ଷେପ ସେମାନେ ଗ୍ରହଣ କରିବେ, ପରବର୍ତ୍ତୀ ଦିଗ କଣ ରହିବ। ଅନ୍ୟପଟେ ଇଡି ଯୋଜନା କରିଥିଲା କି ଠିକଣା ସମୟରେ ଯଦି ଏହି ରିପୋର୍ଟ ଆସିଥାନ୍ତା, ତାହେଲେ ନାଗ ଦମ୍ପତିଙ୍କୁ ସେମାନେ ଜେରାରେ ତାଙ୍କୁ ଅନେକ ପଚରା ଉଚରା କରିଥାନ୍ତେ ପ୍ରଶ୍ନ ଆକାରରେ। କିନ୍ତୁ ଯେହେତୁ ରିପୋର୍ଟ ବିଳମ୍ବରେ ଆସିଲା, ସେ ଯାହା ବି ହଉ, ଏ ରିପୋର୍ଟ ଇଡି ପାଖରେ ପହଞ୍ଚିଲା ପରେ ଇଡି ପରବର୍ତ୍ତୀ ଯୋଜନା ରଖିଛି, କୋର୍ଟରୁ ଅନୁମତି ନେଇ ସେମାନେ ଅର୍ଚ୍ଚନାକୁ ଝାଡ଼ପଡ଼ା ଜେଲରେ ପଚରାଉଚରା କରିପାରନ୍ତି ଏବଂ ତାଙ୍କୁ ଏ ସମ୍ପର୍କରେ ତାଙ୍କଠାରୁ ତଥ୍ୟ ନେଇପାରନ୍ତି। ଏବଂ ଆଉ ଗୋଟେ ବଡ କଥା ମୁଁ କହିବା ପାଇଁ ଚାହିଁବି ବି, ଖଗେଶ୍ୱର ଯିଏକି ଇଡିର ମାମଲାରେ ଗିରଫ, ଇଡି ତାକୁ ଗିରଫ କରିଛି ମନି ଲଣ୍ଡରିଂ ମାମଲାରେ, ଅଥଚ ଖଣ୍ଡଗିରି ଥାନାରେ ତା ବିରୁଦ୍ଧରେ ଏତଲା ରହିଛି। ଶ୍ରଦ୍ଧାଞ୍ଜଳି 161 ଷ୍ଟେଟମେଣ୍ଟରେ, ଏଫଆଇଆର ରେ ମଧ୍ୟ ତା ନାଁ କହିଛି।
ସମଗ୍ର ଭାବରେ ଆଲୋକ, କହିବାକୁ ଗଲେ ଇଏ କେସ୍ରେ ଆଉ ଗୋଟିଏ ଦିଗ ଯୋଡି ହୋଇଛି ବା ଆଉ ଗୋଟିଏ ତଥ୍ୟ ଯୋଡି ହୋଇଛି।
ଷଡଯନ୍ତ୍ରରେ ମଧ୍ୟ
ଯେତେବେଳେ ଡିଜିଟାଲ ଏଭିଡେନ୍ସକୁ ଅପେକ୍ଷା କରାଯାଇଥିଲା ଏବଂ ଇଡିର ଏତେ ଦିନର ତଦନ୍ତ ଭିତରେ ଇଏ ଗୋଟେ ପ୍ରକାର ବାଧକ ହେଉଥିଲା କି ଏ ତଥ୍ୟ ଆଗରୁ ମିଳିଥିଲେ ହୁଏତ ଆହୁରି ଅନେକ କଥା ଅର୍ଚ୍ଚନାଙ୍କ ଠାରୁ ଇଡିର ଅଧିକାରୀମାନେ ଉଗାଳି ପାରିଥାନ୍ତେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।